ଆପଣମାନେ ଇଟିଲି ଏବଂ ମଟର ତରକାରୀକୁ ସକାଳେ ନାସ୍ତାରେ ବନେଇ ପାରିବେ। ଇଏ ବହୁତ ସହଜରେ ହେଇଯାଏ ଏବଂ ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ପ୍ରଥମେ ମୁଁ ଅରୁଆ ଚାଉଳକୁ ନେଇଛି, ସେ ବି ବାଉଲରେ 3 ବାଉଲ ନେଇଥିଲି, ଭିଜେଇକି ରଖିଛି ପୁରା 5ରୁ 6 ଘଣ୍ଟା। ଏବଂ ଆଉ ଗୋଟେ ଜାଗାରେ 2 ବାଉଲ କେତେ ନେଇଛି ମୁଁ ବିରି, ସେଟାକୁ ବି ଭଲ ଭାବରେ ମୁଁ ବତୁରାଇକି ରଖିଥିଲି। ଦେଖନ୍ତୁ କେତେ ଭଲ ଭାବରେ ଫୁଲି ଯାଇଛି। ଏହାକୁ ଏବେ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ବିରି ଗୁଡ଼ାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଥିରେ ଚାଉଳ ବି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଦେଇଦେଉଛି। ଭଲ ଭାବରେ ମିକ୍ସ କରିଦେଉଛି ମୁଁ ବିରିକୁ ଆଉ ଚାଉଳକୁ। ଦେଖନ୍ତୁ କେତେ ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଏବେ ଏହାକୁ ଆମେ ଘୋଡ଼େଇକି ରଖିଦେବା 5ରୁ 6 ଘଣ୍ଟା ପର୍ଯ୍ୟନ୍ତ। ଦେଖନ୍ତୁ ଘୋଡ଼େଇକି ରଖିଥିବା ପିଠଉଟା କେତେ ସୁନ୍ଦର ହେଇଯାଇଛି। ବହୁତ ବଢ଼ିଆ ହେଇଛି। ଆମକୁ ହାଲକା ଟିକେ ପାଣି ଦେବାକୁ ପଡ଼ିବ ଏଠି। ଏଥିରେ ହାଲକା ମୁଁ ପାଣି ଦେଉଛି, ବେଶୀ ବି ପତଳା ପିଠଉଟା କରିବେନି। ଦେଖନ୍ତୁ ଏଇପରି ରହିବ ପିଠଉଟା। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି ଏବଂ ଏଇଥିରେ କିଛି ମୁଁ ଧନିଆ ପତ୍ରକୁ ଦେଉଛି। ଧନିଆ ପତ୍ର ପଡ଼ିଥିଲେ ତାର ଟେଷ୍ଟଟା ବହୁତ ସୁନ୍ଦର ଲାଗେ। ଦେଖନ୍ତୁ ମୁଁ ଏଇ ଦୁଇଟା ଇଟିଲି ଛାଞ୍ଚ ନେଇଛି। ଏଥିରେ ମୁଁ ହାଲକା ତେଲ ଦେଉଛି। ଏଇଥିରୁ ସବୁରେ ମୁଁ ଟ୍ରାନ୍ସଫର୍ କରିଦେବି ଅଳ୍ପ ଅଳ୍ପ ଦେଇକି। ହେଲେ ଲାଗେ ନାହିଁ, ଇଟିଲିଟା ବହୁତ ସୁନ୍ଦର ଭାବରେ ହେଇଯାଏ। ଦେଖନ୍ତୁ ମୁଁ ଭଲ ଭାବରେ ତେଲ ଦେଇ ଦେଇଛି। ଏବେ ସବୁଥିରେ ଅଳ୍ପ ଅଳ୍ପ ଦେଉଛି। ଦେଖନ୍ତୁ ମୁଁ ସବୁତକରେ ଦେଇଦେଇଛି। ଏହାର ଉପରେ ବି ମୁଁ କିଛି ଧନିଆ ପତ୍ର ଦେଇଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ସବୁତକ ରେଡ଼ି କରିଦେଇଛି। ଏବେ ଆମେ ଏହାକୁ ତାର ଜାଗାରେ ଦେବା, ସେ ସିଝିବ। ଏବେ ତାର ପାତ୍ରଟାରେ ମୁଁ ପାଣି ଗରମ କରିବା ପାଇଁ ଛାଡ଼ି ଦେଇଥିଲି। ଏବେ ଆମେ ତା ଢାଙ୍କୁଣୀଟା ଘୋଡ଼େଇ ଦେବା। 10 ମିନିଟ୍ ହେଇଗଲାଣି, ମୋତେ ଲାଗୁଛି ପୁରା ସିଝି ଯାଇଥିବ। ଦେଖନ୍ତୁ କେତେ ଭଲ ଭାବରେ ସିଝି ଯାଇଛି। ମୁଁ ଗ୍ୟାସଟା ବନ୍ଦ କରିଦେଉଛି। ଏବେ ଆମେ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସିଝି ଯାଇଛି। ଏବେ ଆମେ ସର୍ଭ କରିବା।
ଦେଖନ୍ତୁ, ତେଲ ଦେଇଥିବାରୁ କେତେ ସୁନ୍ଦର ଉଠିଯିବ ଏଇନା ସାଇଁ ସାଇଁ। ଦେଖନ୍ତୁ। ହେଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ସଜେଇ ଦେଇଛି। ଏହା ସାଥିରେ ମୁଁ ଘୁଗୁନି ନେଇଛି। ଆପଣମାନେ ଇଟିଲି ଏବଂ ମଟର ତରକାରୀକୁ ସକାଳେ ନାସ୍ତାରେ ବନେଇ ପାରିବେ। ଇଏ ବହୁତ ସହଜରେ ହେଇଯାଏ ଏବଂ ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲଟାକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ। Thank you, bye bye.